ସୋମନାଥ ମନ୍ଦିର କେବଳ ଆମର ଧାର୍ମିକ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ଭାରତର ଆଧ୍ୟାତ୍ମିକ ଧାରାବାହିକତାର ଏକ ଅବିସ୍ମରଣୀୟ ପ୍ରତୀକ। ଇତିହାସରେ ଏହି ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହୋଇଛି, ଧ୍ୱଂସ ମଧ୍ୟ କରାଯାଇଛି। କିନ୍ତୁ ପ୍ରତ୍ୟେକ ଥର ଏହାର ପୁନଃ ନିର୍ମାଣ ଭାରତୀୟ ସମାଜର ବିଶ୍ୱାସ ଏବଂ ସାଂସ୍କୃତିକ ଚେତନାକୁ ଆହୁରି ମଜବୁତ କରିଛି। ସେଥିପାଇଁ ସୋମନାଥ ଆଜି ମଧ୍ୟ ଜାତୀୟ ଗର୍ବ ଏବଂ ସନାତନ ପରମ୍ପରାର ପ୍ରତୀକ ହୋଇ ରହିଛି। ସୋମନାଥ ସ୍ୱାଭିମାନ ପର୍ବ ଏହି ଅତୁଟ ବିଶ୍ୱାସ ଏବଂ ସାଂସ୍କୃତିକ ଐତିହ୍ୟର ହଜାରେ ବର୍ଷର ସ୍ମୃତିଚାରଣର ଏକ ଉତ୍ସବ। 1026 ଖ୍ରୀଷ୍ଟାବ୍ଦରେ ମନ୍ଦିର ଉପରେ ଆକ୍ରମଣର 1000 ବର୍ଷ ଏବଂ 1951 ମସିହାରେ ପୁନଃନିର୍ମିତ ହୋଇଥିବା ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପାଳନ ଅବସରରେ ଏହି ପର୍ବ ଆୟୋଜିତ ହେଉଛି। ପ୍ରଧାନମନ୍ତ୍ରୀ ତଥା ଶ୍ରୀ ସୋମନାଥ ଟ୍ରଷ୍ଟର ଅଧ୍ୟକ୍ଷ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସୋମନାଥ ମନ୍ଦିର ଏକ ନୂତନ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପୁନର୍ଜାଗରଣର କେନ୍ଦ୍ର ଭାବରେ ଉଭା ହୋଇଛି। ଐତିହ୍ୟ ସଂରକ୍ଷଣ, ଆଧୁନିକ ସୁବିଧା, ନିରନ୍ତର ବିକାଶ ଏବଂ ମହିଳାଙ୍କ ଅଂଶଗ୍ରହଣ ଭଳି ପ୍ରୟାସ ଏହି ତୀର୍ଥସ୍ଥଳକୁ ଏକ ନୂତନ ଦିଗ ପ୍ରଦାନ କରିଛି। ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ଶିକ୍ଷାଗତ କାର୍ଯ୍ୟକଳାପ ମାଧ୍ୟମରେ ଏହି ମହୋତ୍ସବ ନୂତନ ପିଢ଼ିକୁ ଏହାର ମୂଳ ଏବଂ ଐତିହ୍ୟ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଭବିଷ୍ୟତ ପିଢ଼ି କେବଳ ଇତିହାସ ପଢ଼ିବେ ନାହିଁ, ବରଂ ଏହାକୁ ଅନୁଭବ ମଧ୍ୟ କରିପାରିବେ। ସୋମନାଥ ଆଜି କେବଳ ପଥରରେ ନିର୍ମିତ ଏକ ମନ୍ଦିର ନୁହେଁ, ବରଂ ପ୍ରତ୍ୟେକ ଆକ୍ରମଣ ପରେ ନିଜକୁ ପୁନଃନିର୍ମାଣ କରିଥିବା ଏକ ରାଷ୍ଟ୍ରର ଜୀବନ୍ତ ଚେତନା, ଯିଏ କେବଳ ଇତିହାସରେ ନୁହେଁ, ବରଂ ବର୍ତ୍ତମାନ ଏବଂ ଭବିଷ୍ୟତରେ ମଧ୍ୟ ନିଜର ବିଶ୍ୱାସକୁ ଜୀବନ୍ତ ରଖିଛି। ସ୍ମୃତି, ମୂଲ୍ୟବୋଧ ଏବଂ ଆତ୍ମସମ୍ମାନ ଜୀବନ୍ତ ରହିଥିବା ଯାଏଁ ସଭ୍ୟତା ବଞ୍ଚି ରହିଥାଏ। ସୋମନାଥ ସ୍ୱାଭିମାନ ପର୍ବ ସମଗ୍ର ଦେଶକୁ ଏହି ବାର୍ତ୍ତା ପ୍ରଦାନ କରୁଛି।